ବିଜେପି ନେତା ତଥା ହିଞ୍ଜିଳି ବିଧାନସଭା ଆସନର ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଆସିକା ଥାନାରେ ଏତଲା। ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ବିଶ୍ୱନାଥ ବେହେରା। କାର୍ଯ୍ୟରତ ପୋଲିସ ଅଧିକାରୀ ଓ ତାଙ୍କ ସହ ଦୁର୍ବ୍ୟବହାର ସହିତ ଗାଳିଗୁଲଜ କରିଥିବା ଅଭିଯୋଗରେ ସେ ଏତଲା ଦେଇଛନ୍ତି। ନିକଟରେ ହିଞ୍ଜିଳି ନିକଟସ୍ଥ ପିତ୍ତଳ ଛକରେ ପୀତାମ୍ବରଙ୍କ ଗାଡ଼ିକୁ ଅଟକାଇଥିଲେ ନିର୍ବାଚନ ଅଧିକାରୀଙ୍କ ସମେତ ଫ୍ଲାଇଂ ସ୍କ୍ୱାଡ୍। ତେବେ ବିଜେପି ପ୍ରାର୍ଥୀଙ୍କ ଗାଡ଼ିକୁ କାହିଁକି ଅଟକାଯାଉଛି ବୋଲି ପ୍ରଶ୍ନ କରିବାରୁ ଏହାକୁ ନେଇ ପୀତାମ୍ବର ଓ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ସହିତ ବେଶ୍ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ସହ ବି କିଛି ସମୟ ପାଇଁ ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବାରୁ ପୋଲିସ ତାଙ୍କୁ ଜାଣିଶୁଣି ହଇରାଣ କରୁଥିବା ପୀତାମ୍ବର କହିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ତାଙ୍କୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ହିଞ୍ଜିଳିରେ କର୍ମକର୍ତ୍ତାଙ୍କ ସହ ଭେଟିବାକୁ ପୋଲିସ ପ୍ରଶାସନ ଦେଉନାହିଁ। ତାଙ୍କ ପ୍ରଚାରକୁ ବନ୍ଦ କରିବା ପାଇଁ ଏପରି କରାଯାଉଛି। ମାମଲା ଡର ଦେଖାଇ ସେ ତାଙ୍କୁ ଅଟକାଇ ପାରିବେନି ବୋଲି କହିଛନ୍ତି। ସେ ଜେଲ୍ ଯିବାକୁ ଡରନ୍ତିନି, କିନ୍ତୁ ଅନ୍ୟାୟ ଅତ୍ୟାଚାର ବିରୋଧରେ ସେ ସଂଗ୍ରାମ ଜାରି ରଖିବେ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଦେଉଛି ଯେ ତାଙ୍କର ଅତ୍ୟାଚାରୀ ଶାସନର ସେ ଆଜି ପୁଣି ଏକ ନମୁନା ଦେଖେଇଲେ। ସେ ଯୋଜନାବଦ୍ଧ ଭାବରେ ଇଏ ପ୍ରାର୍ଥୀ କିଭଳି ଭାବେ ନିର୍ବାଚନ ମଣ୍ଡଳୀରେ ବୁଲି ପାରିବନି, ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି। ତୃତୀୟ ମାହଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ପରାଜୟର ଭୟ ତାଙ୍କୁ ଏତେ ଜୋରରେ ଘାରିଲେଣି, ଜେଲରେ ଭର୍ତ୍ତି କରିବାର ଅଛି କରନ୍ତୁ, ମୁଁ ସ୍ୱାଗତ କରୁଛି। ମୁଁ ତ ଗାଡ଼ି ଦେଖେଇଲି, ଦେଖନ୍ତୁ ଆପଣମାନେ, କିନ୍ତୁ ମୋତେ ଯୁକ୍ତିତର୍କ ମୋ ସାଙ୍ଗରେ କରନ୍ତୁ ନାହିଁ। ସେ ଏଏସ୍ଆଇ ବନ୍ଧୁ ଏବଂ ଯେଉଁ ଏଗ୍ରିକଲଚର ଅଫିସର ନା କ'ଣ ପରିଚୟ ଆପଣମାନଙ୍କ ଆଗରେ ଦେଇଛନ୍ତି, ଯିଏ ଏତଲାକାରୀ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ବୋଲି ମୋତେ କହିଲେ, ମୋତେ ସେମାନେ ଦୁର୍ବ୍ୟବହାର କରିଛନ୍ତି। ମୁଁ ସେତିକି ଦୟାବନ୍ତ ବୋଲି ତାଙ୍କ ନାଁରେ ମକଦ୍ଦମା ଦେଲି ନାହିଁ।